ନମସ୍କାର, ଆଜି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 2 ଦିନ ତଳେ ଆପଣ ଦେଖୁଥିବେ, ମହାରାଷ୍ଟ୍ରରେ ଇଲେକ୍ସନ ରେଜଲ୍ଟ ବାହାରି ଯାଇଥିଲା ଏବଂ ସେଥିରେ ବିଜେପି ମ୍ୟାସିଭ ଭାବରେ ପୁରା ୱିନିଂ ହେଇଛି। ଏବଂ ମୁଁ ଭାବୁଛି, ଉପରେ ଥାଇ ମଧ୍ୟ ବାଲାସାହେବ ଠାକରେ ନିଶ୍ଚୟ ଭାବେ ଏହି ଇଲେକ୍ସନରେ ଖୁସି ହେଇଥିବେ। କାହିଁକି ମହାରାଷ୍ଟ୍ର କାହାକୁ ବୁଝିବାକୁ ଗଲେ ବାଲାସାହେବ ଠାକରେ, ଯେତେବେଳେ ଆମର ମହାରାଷ୍ଟ୍ରରେ ବିଭିନ୍ନ ପ୍ରକାର ଗ୍ୟାଙ୍ଗଷ୍ଟାରର ଆତଙ୍କ ଥିଲା, ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଆଗରୁ ହିନ୍ଦୁମାନେ ପୀଡ଼ିତ ହେଇଥିଲେ, ତାଙ୍କୁ ଯୋଉ ଜାଗରଣ କରି ଉଠେଇଥିଲେ, କେବଳ ବାଲାସାହେବ ଠାକରେ ହିଁ ଉଠେଇଥିଲେ। ଏଇ ଜିନିଷକୁ ଆଜି ଉପରେ ଥାଇ ମଧ୍ୟ ବାଲାସାହେବ ଠାକରେ ବହୁତ ଖୁସି ହେଉଥିବେ ଯେ ତାଙ୍କର ନାଲାୟକ ବେଟା କେମିତି ଭାବରେ ହାର ହେଇଛି ଏବଂ ବିଜେପି ସହିତ ମିଶିକି ଶିବସେନା, ଯୋଉ ଅସଲି ଶିବସେନା ଯୋଉ କହନ୍ତି, ସେ କିନ୍ତୁ କେତେ ବଡ଼ ଆଜି ବିଜୟ ହାସଲ କରିଛି। ଆମେ ଦେଖିବା ବିଜେପି, ଶିବସେନା, ଯୋଉ ଶିବସେନା ଏକନାଥ ସିନ୍ଦେ ବାଲା ଶିବସେନା ଏବଂ ଏନସିପି ଅଜିତ ପୱାର ଟୋଟାଲି ମିଶିକି ସେମାନଙ୍କର ଗୋଟେ ଗଠବନ୍ଧନ ହେଲା, ଇଣ୍ଡିଆ ଗଠବନ୍ଧନ। ସେମାନେ ମିଶିକି ଅଛନ୍ତି ଏବଂ ଏମାନେ ମହା ଅଗାଡି ଶିବସେନା ଯିଏ ଉଦ୍ଧବ ଠାକରେ ବାଲା ଆଉ ଏନସିପି ମିଶି କଂଗ୍ରେସ, ଏମାନଙ୍କ ଗୋଟେ ମହା ଆଗାଡି କରିଥିଲେ। ସେମାନେ ତ 50ରୁ ଅଧିକ ମଧ୍ୟ ସିଟ୍ ଜିତି ପାଇଲେନି। କଣ ଭାବନ୍ତୁ, ଉଦ୍ଧବ ଠାକରେ ଏତେ ନାଲାୟକ ହେଇଗଲେ ବାଲାସାହେବ ଠାକରେଙ୍କ ପୁଅ ହେଇକି, ଏଟା କେବେ କିଏ ଭାବି ବି ନଥିଲେ। ବାଲାସାହେବ ଠାକରେଙ୍କ ଯୋଉ ଲେଗେସି ଥିଲା, ସେ ଲେଗେସିକୁ ସେ ମାଟିରେ ମିଶେଇ ଦେଲେ। ଆପଣମାନେ ଜାଣିପାରୁଥିବେ ଏମିତି ହବାର କାରଣ କଣ? କେବଳ ମୁଖ୍ୟମନ୍ତ୍ରୀ ଆସନ କିଛି ଆବଶ୍ୟକ ନଥିଲା। ବାଲାସାହେବ ଠାକରେଙ୍କ ପୁଅ ଆପଣ, ଆପଣଙ୍କ ପଛରେ ବାଲାସାହେବ ଠାକରେଙ୍କ ହାତ ଅଛି। ମୁଖ୍ୟମନ୍ତ୍ରୀ କଣ କିଛି ହବା ଦରକାର ନାହିଁ। କେବଳ ତାଙ୍କ ବିଚାରଧାରା ଆପଣ ମହାରାଷ୍ଟ୍ର ଧରି ବୁଲିଥାନ୍ତେ ନା, ଆପଣଙ୍କୁ ଦିନେ ବି ଲୋକ ବାଲାସାହେବ ଠାକରେଙ୍କ ପୁଅ ଭାବରେ ପୁରା ଭାରତ ବିଶ୍ୱ ବି ଆପଣଙ୍କୁ ଆହୁରି ପ୍ରଶଂସା କରିଥାନ୍ତା। କିନ୍ତୁ ଏବେ କଣ ଆପଣ ନିନ୍ଦାର ପାତ୍ର ହେଇଗଲେ। ଆପଣ ଦେଖୁଥିବେ, ବିଜେପି ସେଠି ଯୋଉ ଇଣ୍ଡିଆ ଆଲାଏନ୍ସ ରହିଥିଲା, ବିଜେପିର 218 ସିଟ୍ ହେଇଯାଇଛି ଇଣ୍ଡିଆ ଆଲାଏନ୍ସରେ ଦେଖିପାରୁଥିବେ। ଏବଂ କଂଗ୍ରେସର 19 ସିଟ୍, ଏନସିପି ଯୋଉଟା ମହାଆଗାଡିଙ୍କର ଏନସିପି ଶରଦ ପୱାରଙ୍କର 14 ସିଟ୍ ଅଛି। ଆପଣ ଏଠି ଭାବି ପାରନ୍ତୁ ଯେ କୋଉ ଭଳି ଭାବରେ ମହାଆଗାଡିର ପରାଜୟ ହେଇଛି ଆଉ ବିଜେପିର ଗୋଟେ ବହୁତ ବଡ ଜିତି ହେଇଛି। ଏବଂ ଆର ପଛର କାରଣ ହେଲା ବିଜେପିର ଜିତିବାର, ଯେତେବେଳେ ମହାରାଷ୍ଟ୍ର ଇଲେକ୍ସନ ଚାଲିଥିଲା, ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସି କହିଥିଲେ, "बटेंगे तो कटेंगे।" ଏବଂ ଏଇ ଯୋଉ ନାରାବାଜି କରିବା ପରେ ଏଇ ଯୋଉ ନାରା ଲୋକଙ୍କ ଭିତରେ ଏତେ ବଢି ଯାଇଥିଲା, ସବୁ ହିନ୍ଦୁମାନେ ଏକଜୁଟ ହେଇ ବିଜେପିକୁ ଭୋଟ ଦେଇଥିଲେ ଏବଂ ଶିବସେନା ଯୋଉଟା ଭୋଟ ଦେଇଥିଲେ। ଦ୍ୱିତୀୟ ପଏଣ୍ଟ ଗଲା ଏଇଟା। ତୃତୀୟ ପଏଣ୍ଟ, ଲାଡଲି ବେହେନ ଯୋଜନା, ଯୋଉଟା କି ଦୀପାବଳିଠୁ 1500 ଟଙ୍କା ଲେଖାଏଁ ଦେଇ ଦେଇଥିଲେ, ତା ପୂର୍ବରୁ ଦଉଥିଲେ ଏବଂ ଦୀପାବଳି ଉପଲକ୍ଷେ ଦୁଇଟାକ ମିଶେଇ ଦେଇଥିଲେ, 3000 କରିଦେଇଥିଲେ। ଏବଂ ତାଙ୍କ ମ୍ୟାନିଫେଷ୍ଟୋ ଥିଲା, ଯଦି ଆମେ ପୁଣି ଥରେ ଆସିବୁ, ତା ବଢେଇକି 2500 କରିଦେବୁ। ଏବଂ ସେତେବେଳେ ମହାଆଗାଡି କଂଗ୍ରେସ କହିଲା, ଯଦି ଆମେ ଜିତିବୁ, ଆମେ 3000 କରିଦେବୁ। ଲୋକ କହିଲେ, ଏଟା ମିଛ, ଜୁମଲା କରୁଛନ୍ତି, 3000ଟା ଜୁମଲା। ତେଣୁ ସାଙ୍ଗେ ସାଙ୍ଗେ ସେମାନେ ଏଇ ଯୋଉ ବେନିଫିଟ ଲାଡଲି ବେହେନ ଯୋଜନାର, ତା ବେନିଫିଟ ଲୋକ ଭାବିଲେ ଯେ ଏକନାଥ ସିନ୍ଦେ ହିଁ ଦେଇପାରିବେ କିମ୍ବା ବିଜେପି ହିଁ ଦେଇପାରିବ। ତେଣୁ ଲୋକ ଏକମତ ହେଇ ବିଜେପି ଭୋଟ ଦେଲେ। ଏବଂ ଆପଣ ଦେଖିଥିବେ, ଯଦି ଏଇ ପ୍ରକାର ଭାବରେ ଯଦି ବିଜେପିକୁ ହିନ୍ଦୁ ଭୋଟର ମାନେ ଲୋକସଭାରେ ସମର୍ଥନ କରିଥାନ୍ତେ, ତାହେଲେ ଲୋକସଭାରେ ମଧ୍ୟ ମହାରାଷ୍ଟ୍ରରେ ଆହୁରି ସିଟ୍ ମଧ୍ୟ ଜିତି ପାରିଥାନ୍ତେ। ଯାହା ହଉ, ଏବଂ ହିନ୍ଦୁ ଜାଗରଣ ହେଇ ଏକତ୍ର ହେଇ ଯଦି ଆଜି ଭୋଟ ଦେଇ ଜିତେଇଲେ ମହାରାଷ୍ଟ୍ରରେ ବିଜେପି ଏବଂ ଏନଡିଏ ସରକାରଙ୍କୁ, ଅତି ମାନେ ସ୍ୱାଗତ ଯୋଗ୍ୟ। ଏବଂ ବିଜେପିର ଗୋଟେ ମ୍ୟାସିଭ ୱିନିଂ ହେଇଛି, ଯାହାକି ମୋ ହୃଦୟରୁ ବି ଭଲ ପାଇ ଆସିଯାଇଛି ଯେ ମୋଦିଜୀଙ୍କର ଲେହେର ଖାଲି ଓଡ଼ିଶାରେ ନୁହଁ, ସମ୍ପୂର୍ଣ୍ଣ ଭାରତରେ ନୁହଁ, ପୁରା ବିଶ୍ୱରେ ଗୋଟେ କହିଲା ଭଳିଆ ଗୋଟେ ଚହଳ ଖେଳି ଯାଇଛି। ଏବଂ ମହାରାଷ୍ଟ୍ର ଯୋଉ ୱିନିଂ, ବାଲାସାହେବ ଠାକରେଙ୍କର ମଧ୍ୟ ଏଇଟା ଏମାନଙ୍କ ସ୍ୱପ୍ନ ଥିଲା ବି ଯେ ବାଲାସାହେବ ଠାକରେଙ୍କ ଲେଗେସି ନରେନ୍ଦ୍ର ମୋଦି ହିଁ ଧରି ଚାଲିପାରିବେ, ନା କି ତାଙ୍କ ପୁଅ ବି ନୁହଁ। ଏଇଟା ଆପଣ ଜାଣି ରଖନ୍ତୁ। ଏବଂ ଏହା ସହିତ ବାଲାସାହେବ ଠାକରେଙ୍କ ଯୋଉ ହିନ୍ଦୁ ସମ୍ରାଟ ଥିଲେ, ତାକୁ ଏବେ ମଧ୍ୟ ମହାରାଷ୍ଟ୍ରରେ ବଞ୍ଚିକି ଅଛି। ସେ ହିନ୍ଦୁ।